ଫେସବୁକରୁ ପ୍ରେମ, ତାପରେ ମନ୍ଦିରରେ ବିବାହ। ହଁ ଦର୍ଶକ ବନ୍ଧୁ, ଏ କଥା ଶୁଣିଲେ ହୁଏତ ଆପଣମାନେ କହିବେ ଆଜିକାଲିକା ଫ୍ୟାସନ୍ ହୋଇଗଲାଣି, କିନ୍ତୁ ନାଇଁ ଆଜ୍ଞା, ଫ୍ୟାସନ୍ ଆଉ ଦୁଇଟି ମନର ମିଳନ, ଦୁଇଟି ଆତ୍ମାର ସଂଯୋଗ ହୁଏତ ଦେଖିବାକୁ କମ୍ ମିଳୁଥିବ, ଯେମିତି ଏ ଦୁଇ ପ୍ରେମ ପକ୍ଷୀ। ପଞ୍ଜୁରୀ ଛାଡ଼ି ଉଡ଼ି ଆସିଲେ ସତ, କିନ୍ତୁ କେଉଁ ବତାସ କି ଝଡ଼ରେ ବାଡ଼େଇ ହେବାକୁ ନୁହଁ, ବରଂ ନିଜର ଗୋଟେ ଅଲଗା ପରିଚୟ ଗଢ଼ି ତୋଳିବାକୁ, ଯେଉଁଠି କେବଳ ନିର୍ମଳ ପରିବେଶ ଓ ଏ ଦୁହେଁ ଥିବେ। ହଁ ଆଜ୍ଞା, ଏହିପରି କିଛି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ପରିସରରେ। ସେ ପୁଣି ଦୁଇ ଭିନ୍ନ ଜାତିର ପ୍ରେମୀ ଯୁଗଳଙ୍କ ସହମତିରେ ବିବାହ ଆୟୋଜନକୁ ନେଇ ଥାନା ପରିସରରେ ବେଶ୍ ଚଳଚଞ୍ଚଳ ଖେଳିଯାଇଛି। ବିଶୋଇ ଥାନା ବନେଇକଳା ପଞ୍ଚାୟତ ଗୁଣ୍ଡୁରିଆ ଗ୍ରାମର ସ୍ୱର୍ଗତ କୁଳମଣି ବାରିକଙ୍କ ପୁଅ ମଣ୍ଟୁ ବାରିକ ଏବଂ ବରଗଡ଼ ଜିଲ୍ଲା ଅମ୍ବାଭୋନା ଗ୍ରାମର ନାରାୟଣ ବେହେରାଙ୍କ ଝିଅ ମାନସୀ ବେହେରାଙ୍କ ମଧ୍ୟରେ ଫେସବୁକ୍ ମାଧ୍ୟମରେ ଗତ କିଛି ମାସ ତଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି ପ୍ରେମ ସମ୍ପର୍କ ଏତେ ନିବିଡ଼ ଓ ଗଭୀର ହୋଇଥିଲା ଯେ ଦୁହେଁ ଦୁହିଁଙ୍କୁ ଗୋଟେ ସେକେଣ୍ଡ ବି ଛାଡ଼ି ରହିପାରୁନଥିଲେ। ଏହାପରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ନିଷ୍ପତ୍ତି ନେଇଥିଲେ। ଏଥିରେ ଉଭୟ ପରିବାର ସହମତି ମଧ୍ୟ ରହିଥିବା ଜାଣିବାକୁ ମିଳିଛି। କିଛି ଦିନ ତଳେ ପ୍ରେମିକ ମଣ୍ଟୁ ପ୍ରେମିକା ମାନସୀ ଘରକୁ ଯାଇ ତାକୁ ଧରି ନିଜ ଗାଁ ଗୁରୁଣ୍ଡିଆକୁ ଫେରି ଆସିଥିଲେ। ଇତିମଧ୍ୟରେ ଝିଅ ମାନସୀଙ୍କ ପିତା ମଣ୍ଟୁଙ୍କ ଘରେ ପହଞ୍ଚି ଦୁହିଁଙ୍କ ବିବାହ ପାଇଁ ସହମତି ପ୍ରକାଶ କରି ଯଥାଶୀଘ୍ର ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ମଣ୍ଟୁ ଆର୍ଥିକ ସ୍ୱଚ୍ଛଳ ନଥିବାରୁ ଅସହାୟତା ପ୍ରକାଶ କରିଥିଲେ। ତେବେ ଶୀଘ୍ର ବିବାହ ଆଶାୟୀ ମାନସୀ ଗୁରୁବାର ଅଚାନକ ବିଶୋଇ ଥାନାରେ ପହଞ୍ଚି ତାଙ୍କ ଭାବି ସ୍ୱାମୀ ବିବାହ ପାଇଁ ଖର୍ଚ୍ଚ କରିବାରେ ଅସମର୍ଥ ଥିବାରୁ ଅଦାଲତରେ ବିବାହ କରିବା ପାଇଁ ଥାନା ଅଧିକାରିଣୀକୁ ନିବେଦନ କରିଥିଲେ। ସବୁ ଘଟଣା ଓ ପରିସ୍ଥିତିକୁ ବିଚାର କରିଲା ପରେ ଥାନା ଅଧିକାରିଣୀ ଦୁଇ ପ୍ରେମୀ ଯୁଗଳଙ୍କ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଥାନା ନିକଟ ଶିବ ମନ୍ଦିରରେ ବୈଦିକ ରୀତିନୀତି ଅନୁଯାୟୀ ବିବାହ କାର୍ଯ୍ୟ ଆୟୋଜନ କରିବା ପାଇଁ ପରାମର୍ଶ ଦେଇଥିଲେ। ଥାନାର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ଉଦ୍ୟମ କ୍ରମେ ବିବାହ ପାଇଁ ଆବଶ୍ୟକୀୟ ସାମଗ୍ରୀ ତଥା ବ୍ରାହ୍ମଣ ବାରିକଙ୍କୁ ଡକାଯାଇଥିଲା। ଏହାପରେ ମନ୍ଦିର ସଭାପତି ଓ ଉପସଭାପତି ଉପସ୍ଥିତିରେ ବ୍ରାହ୍ମଣ ପୂଜକଙ୍କ ମନ୍ତ୍ରଧ୍ୱନି ମଧ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହାପରେ ଥାନା ଅଧିକାରିଣୀ ନବବିବାହିତ ଦମ୍ପତିକୁ ଆଶୀର୍ବାଦ ପ୍ରଦାନ କରି ନିଜେ ଦୁହିଁଙ୍କୁ ନେଇ ଶାଶୁଘରେ ଛାଡ଼ିଦେଇ ଆସିଥିଲେ, ଯାହାକୁ ନେଇ ବିଶୋଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଶୋଇରୁ ଅନୱର ହୁସେନଙ୍କ ରିପୋର୍ଟ, A1 Odia.